ଆପଣମାନଙ୍କ ସହ ନ୍ୟୁଜ୍ ୱାନ୍ ଓଡ଼ିଆ, ସତ୍ୟ ଓ ନିରପେକ୍ଷର ସ୍ୱର, ଆପଣଙ୍କ ସ୍ୱର। ଜଳଯୋଗାଣରେ ଫେଲ୍, ନ୍ୟୁଜ୍ ୱାନ୍ ଓଡ଼ିଆର ଗ୍ରାଉଣ୍ଡ ଜିରୋ ରିପୋର୍ଟ, ପୁରୀ ଚନ୍ଦନପୁରୀ। ସରକାରଙ୍କ ବିଭିନ୍ନ ଯୋଜନାରୁ ବଞ୍ଚିତ ଆଜି ବି ଏ ଗ୍ରାମବାସୀ। ଗଣତନ୍ତ୍ର ଶାସନରେ ଜନତା ଭୋଟ ଦେଇ ପ୍ରତିନିଧି ବାଛିଥାନ୍ତି। ନେତାଙ୍କ ପ୍ରଚାର ପ୍ରବଳ, କିନ୍ତୁ ସଂସ୍ଥା ପୁରା ଖୋଳ। ପାନୀୟ ଜଳର ସମସ୍ୟା, ରାସ୍ତା ସମସ୍ୟା ଏହା ମୁଖ୍ୟ ସମସ୍ୟା। ସରକାରଙ୍କ ଜଳଯୋଗାଣ ଓ ବସୁଧା ଯୋଜନାର ଚିହ୍ନ ଏ ଗାଁରେ ଦେଖିବାକୁ ମିଳୁନାହିଁ। ପାନୀୟ ଜଳର ସମସ୍ୟା ଏଠିକାର ଦୀର୍ଘ ଦିନର ସମସ୍ୟା। ଭାଗ୍ୟକୁ ପଥର ତଳେ ଚାପି ରଖି ଜିଉଁଥିବା ମଣିଷମାନେ ରାଜ୍ୟର କେଉଁ ଆଦିବାସୀ ବନ ଅଞ୍ଚଳର ନୁହେଁ। ଏହା ପୁରୀ ସଦର ଅଞ୍ଚଳ ଏନ୍ଏଚ୍ ବାଇପାସ୍ ନିକଟବର୍ତ୍ତୀ ଗାଁର ଦୃଶ୍ୟ। ଏହା ହେଉଛି ପୁରୀ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ବୀରପ୍ରତାପପୁର ପଞ୍ଚାୟତର ଖରପଡ଼ା ମଳିକ ସାହି, ଯେଉଁଠି ବସବାସ କରନ୍ତି 30ରୁ ଉର୍ଦ୍ଧ୍ୱ ହରିଜନ ପରିବାର। 200ରୁ ଉର୍ଦ୍ଧ୍ୱ ଜନସଂଖ୍ୟା ବିଶିଷ୍ଟ ଏହି ଗାଁ। ପ୍ରତି 5 ବର୍ଷରେ ଥରେ ନେତା ମନ୍ତ୍ରୀଙ୍କର ଆଗମନ ହେଉଥିବା ଏହି ଗାଁର ଭାଗ୍ୟ ରହିଯାଇଛି ପଥର ତଳେ। ଜନସାଧାରଣଙ୍କୁ ମୌଳିକ ସୁବିଧା ସୁଯୋଗ ଯୋଗାଇ ଦେବା ଲାଗି ରାଜ୍ୟ ସରକାରଙ୍କ ମାଳ ମାଳ ଯୋଜନା, ହେଲେ ଏହି ଗାଁରେ ଲାଟ୍ରିନ୍ ନାହିଁ କି ରୋଗୀ ଯିବା ପାଇଁ ରାସ୍ତା ନାହିଁ। ପାଣି ପାଇଁ ଯାଆନ୍ତି ପାଖରେ ଥିବା କେନାଲକୁ, କିନ୍ତୁ ଖରାଦିନ କେନାଲ ଶୁଖିଲା। ଗ୍ରାମର ଲୋକେ କେନାଲ ଭିତରେ ଚୁଆ ଖୋଳି ପାଣି ବାହାର କରି ନିଜର ନିତ୍ୟାବଶ୍ୟକୀୟ କାର୍ଯ୍ୟ ମେଣ୍ଟାନ୍ତି ଏବଂ ଛୋଟ ଶିଶୁ ଓ ବୃଦ୍ଧ ବ୍ୟକ୍ତିମାନେ ସେହି ପାଣିକୁ ପିଇ ବିଭିନ୍ନ ରୋଗରେ ଆକ୍ରାନ୍ତ ହୁଅନ୍ତି ଅଭିଯୋଗ ଅଛି। ଏବଂ ଖରପଡ଼ା ଗ୍ରାମବାସୀ ସରପଞ୍ଚଙ୍କୁ ବାରମ୍ବାର ଅଭିଯୋଗ କଲେ ବି କେହି କର୍ଣ୍ଣପାତ କରନ୍ତି ନାହିଁ ବୋଲି ଅଭିଯୋଗ ହେଉଛି। ଟୋପାଏ ପିଇବା ପାଣି ପାଇଁ ଲମ୍ବା ଲାଇନ୍ କରି ହାତରେ ଗରା ଓ ବାଲ୍ଟି ଧରି ମାଇଲିଟିଏ ବାଟ ଗଲେ ପାଣି ଟୋପାଏ ପାଣି ମିଳେ, ନହେଲେ ସେ ଶୁଖିଲା କେନାଲର ଚୁଆ ହିଁ ନିର୍ଭର।
ଜଗନ୍ନାଥ। ମୁଁ ଚିନ୍ମୟ ଦାସ, ଜଣେ ଆଇନଜୀବୀ। ଆଜି ଆମେ ଅଛୁ ବୀରପ୍ରତାପପୁର ପଞ୍ଚାୟତର ଖରପଡ଼ା ଗାଁ ମଳିକ ସାହିରେ। ମଳିକମାନଙ୍କର ପ୍ରାୟତଃ 60-65 ପରିବାର ଏମାନେ। ଆଉ ଗୋଟେ ରେଳ ଲାଇନ୍ ଆଉ ଗୋଟେ କେନାଲ ଏ ସମସ୍ତ ଗାଁକୁ ଦୁସ୍ଥ ଏବଂ ଅବହେଳିତ କରିଦେଇଛି। ସରକାରୀ ପ୍ରଶାସନ ଏବଂ ସରକାରୀ ଆଦବ କାଇଦାଠୁ ବହୁତ ଦୂରରେ ଆମ ଗାଁ ବହୁତ ଅବହେଳିତ ହେଇକି ଅଛି। ଗାଁକୁ ଗମନାଗମନ ପାଇଁ ସାଧାରଣ ରାସ୍ତାଟିଏ ନାହିଁ ଏବଂ ସାଧାରଣ ମୌଳିକ ଅଧିକାର ବଞ୍ଚିବା ପାଇଁ ଜଳ ଦରକାର। ଜଳର ଏଠି ଦେଖା ସ୍ପର୍ଶ ବି ମିଳୁନାହିଁ। ଲୋକ ବହୁତ କାତୁର ହେଇକି ଚୁଆ ପାଣି ଖୋଳିକି ରହୁଛନ୍ତି ଏବଂ ଅବ୍ୟବହୃତ କୂଅ, ଯେଉଁ ପାଣିକି ଆମେ ସାରବାର ବି କରିବାନି, ସେ ପାଣିକି ସେମାନେ ପିଇବାକୁ ବାଧ୍ୟ ହେଉଛନ୍ତି। ବହୁତ ଗୁଡ଼ିଏ ମୌଳିକ ସମସ୍ୟା ଦେଇକି ଗାଁ ଗତି କରୁଛି। ଯେହେତୁ ଆମେ ମୌଳିକ, ତେଣୁ ଅନୁନ୍ନତ ଶ୍ରେଣୀର, ତେଣୁ ଆମମାନେ ବହୁତ ହି କେଉଁଠି ନା କେଉଁଠି ଅବହେଳିତ ହେଇକି ରହିଛୁ। ଯେହେତୁ ସମାଜ ବିକାଶ ହେଲାଣି, ଆମମାନଙ୍କର ମଧ୍ୟ ଅବସ୍ଥାରେ ବିକାଶ ଆସିବା ଦରକାର। ସରକାରଙ୍କ ପାଖରେ ଗୁହାରି ହେଇଛୁ, ମାନବାଧିକାର କମିଶନରଙ୍କ ପାଖରେ ଆମ ଗାଁର ଜଣେ ଯୁବକ ଅଭିଯୋଗ ବି କରିଛନ୍ତି, ଜିଲ୍ଲାପାଳଙ୍କ ପାଖରେ ବାରମ୍ବାର ଅଭିଯୋଗ ହେଇଛି। ବାକି ଭଗବାନଙ୍କ ଉପରେ ସାହା, ଆମେ ଆମ ଉଦ୍ୟମ କରିଚାଲିଛୁ।
60-70 ବର୍ଷର ସମସ୍ୟା। ସବୁବେଳେ ଆମେ ଆପଣଙ୍କୁ ସରକାରମାନଙ୍କୁ ଆପତ୍ତି ଉଦ୍ୟୋଗ କରୁଛୁ, ଆମକୁ ଟିକେ ପାଣି ଦିଅ, ଆମେ ପାଣି ପାଇବା ପାଇଁ ଭାରି ହଇରାଣ। ନା ହଁ ଆମେ କରିଦେବୁ ଆଜ୍ଞା, ଶୁଣୁନାହାନ୍ତି।
ନାହିଁ, ପାଣି ନାହିଁ, ବହୁତ ଅସୁବିଧା, ବହୁତ ତକଲିଫ। ପିଲା ଛୁଆ ମାନେ ରାସ୍ତା ନାହିଁ ବୋଲି ପିଲା ଛୁଆ ସ୍କୁଲ ଯାଇପାରୁନାହାନ୍ତି। ପୋଲ ବାଟେ ଗଲେ ପିଲା ଗଳି ପଡୁଛନ୍ତି ଆଜ୍ଞା। ଦୁଇଥର ତିନିଥର ଗଳି ଗଲେଣି। ଆପଣଙ୍କୁ ଅନୁରୋଧ କରୁଛି, ଆମକୁ ରାସ୍ତା ଦିଅନ୍ତୁ, ପାଣି ଦିଅନ୍ତୁ।
ଏ କେତେ ପରିବାର ଅଛନ୍ତି?
ଆଜ୍ଞା, 15-20 ଘର, ସମସ୍ତେ ହେଲେ 80-90 ପାଖାପାଖି ପିଲା ଛୁଆ ହେଇକି ଅଛନ୍ତି ଆଜ୍ଞା।
ସାଇଡ୍ରେ ଯୋଉ କେନାଲ ଯାଇଛି, କେନାଲରେ କେବେ ପାଣି ଆସେ, କେବେ ପାଣି ଆସେ?
ଆଜ୍ଞା, ଆମେ ଯାହା ଚତୁର୍ମାସରେ ପାଣି ଆସିବ, ଖରା ଦିନେ ପାଣି ନାହିଁ ଆଜ୍ଞା। ଆମେ ଖାଇବା ବିନା ପାଣି ବିନା ଅସୁବିଧା। ଚୁଆ ଖୋଳିକି ଆଜ୍ଞା କେନାଲରୁ ପାଣି ପିଉଛୁ ଆଜ୍ଞା। ବହୁତ ଅସୁବିଧା ଆଜ୍ଞା।
ପୁରୀରୁ ଅନିଲ କୁମାର ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।